ମାଛ ତରକାରୀ ହେଇଛି ଦେଖନ୍ତୁ। ଇଏ ମାଛ ଖଟା ପୁଅ ପାଇଁ ହେଇଛି।
ସବୁ କାଟିଦେ।
ଆମର ଏଇଟା ଅଛି ମାଛ ଝୋଳ ହେଇଛି ଆଜି, ଆଉ ଶାଗ ଟିକେ ହେଇଛି, ତାକୁ ଖାଇବି।
ସବୁ କରିଦେ। ମୁଁ ତ ମୋ ଖଟା ମାଛ, ମୋ ଖଟା ମାଛ।
ବାପୁନ ପାଇଁ ଆମର ଖଟା ମାଛ ଅଛି। ବାପୁନକୁ ଖଟା ମାଛଟା ବହୁତ ଫେଭରାଇଟ୍, ପ୍ରିୟ। ସେ ତାର ଏଇଟା ଖଟା ସ୍ପେଶାଲ ଖଟା ତା ପାଇଁ ହେଇଛି। ବାକି ଆମ ସମସ୍ତଙ୍କର ମାଛର ଝୋଳ। ତାକୁ ବେଙ୍ଗଲ ମେ କ୍ୟା ବୋଲତେ?
ମାଛର ଝୋଳ।
ମାଛର ଝୋଳ। କ'ଣ କହୁଛନ୍ତି?
ବେଙ୍ଗଲି ମାଛ ଝୋଳ, ମାଛ ଝୋଳ।
ମାଛର ଝୋଳ।
ଚିକେନ କୁ क्या बोलते?
ଚିକେନକୁ ଚିକେନ। ତ ଲିପି ବର୍ତ୍ତମାନ ବାଢ଼ୁଛି ଜଣ ଜଣକା କରିକି, ଏଠି ଭାଗ କରିକି।
नहीं, ଏଇ ଜାଗାରେ ପକେଇ ଦେଇଛ।
ଆଉ ଖାଇଦେବା, ଖାଇଦେଇ ପେଟେ ପୁଣି ଜାଗା ପାଖକୁ ଯିବା।
ଏଇଠି ରଖ, ଏଇଟା ବଢିଆ ଫୁଲ।
କାମ ଚାଲିଛି।
ମୁଁ ଖାଇନି ଏଇଟା।
ଏଇଠି ରଖୁନୁ, ଏଇଠି ରଖ, ଏଇ ପ୍ଲେଟ୍।
ନା।
ବହୁତ ଗରମ। ହଁ,
ଗରମ ଗରମ।
ଗରମ ଗରମ।